ପ୍ୟାନ୍ କାର୍ଡ ଏବଂ ଭୋଟର ପରିଚୟ ପତ୍ର ଭାରତୀୟ ନାଗରିକତା ପରିଚୟ ନୁହେଁ। ଗୌହାଟୀ ହାଇକୋର୍ଟ ରାୟ ଦେଇଛନ୍ତି ଯେ କେବଳ ପ୍ୟାନ୍ କାର୍ଡ ଏବଂ ଭୋଟର ପରିଚୟ ପତ୍ର ଦ୍ୱାରା ଭାରତୀୟ ନାଗରିକତା ପ୍ରମାଣ କରିହେବ ନାହିଁ। ଭାରତୀୟ ନାଗରିକତା ପ୍ରମାଣ କରିବାକୁ ନେଇ ଦାୟର ହୋଇଥିବା ଏକ ଆବେଦନର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଗୌହାଟୀ ହାଇକୋର୍ଟ। ଏକ ରିଟ୍ ପିଟିସନ ଶୁଣାଣି କରିବା ସମୟରେ ହାଇକୋର୍ଟ କହିଛନ୍ତି ଯେ ଆବେଦନକାରୀ 16 ଦସ୍ତାବିଜ ଉପସ୍ଥାପନ କରିଥିଲେ, ହେଲେ ସେଥିମଧ୍ୟରୁ କୌଣସି ଗୋଟିଏ ହେଲେ ତାଙ୍କର ଭାରତୀୟ ନାଗରିକତା ପ୍ରମାଣ କରିପାରିନଥିଲା। ହାଇକୋର୍ଟ କହିଛନ୍ତି ଯେ ଏହି ମାମଲାରେ ଏହି 16 ଦଲିଲ ଆବେଦନକାରୀଙ୍କୁ ପ୍ରମାଣ କରିବାକୁ ସାହାଯ୍ୟ କରିନଥିଲା ଯେ ସେ 1964 ବିଦେଶୀ ଆଇନ ଧାରା 9 ଅନୁଯାୟୀ ତାଙ୍କର ଦାୟିତ୍ୱ ପୂରଣ କରିଛନ୍ତି, ଯାହାର ଅର୍ଥ ହେଉଛି ତାଙ୍କୁ ଏହା ପ୍ରମାଣ କରିବାକୁ ଯେ ସେ ଜଣେ ଭାରତୀୟ ନାଗରିକ ଏବଂ ବିଦେଶୀ ନୁହନ୍ତି। ଯଦି ଜଣେ ବ୍ୟକ୍ତିଙ୍କ ବିଦେଶୀ ନାଗରିକ ହୋଇଥିବା ସନ୍ଦେହ କରାଯାଏ, ତାହେଲେ ତାଙ୍କର ନାଗରିକତା ପ୍ରମାଣ କରିବାର ଦାୟିତ୍ୱ ସେ ବ୍ୟକ୍ତିଙ୍କ ଉପରେ ନ୍ୟସ୍ତ ରହିଛି। ଏହି ନିର୍ଦ୍ଦେଶ ଗତ ଜୁନ୍ 30 ତାରିଖରେ ବିଚାରପତି କଲ୍ୟାଣ ରାୟ ସୁରାନା ଏବଂ ଶମୀମା ଜାହାନଙ୍କ ଖଣ୍ଡପୀଠ ଦେଇଥିଲେ। ଭାରତୀୟ ନାଗରିକତାକୁ ଗୌହାଟୀ ହାଇକୋର୍ଟ ଦେଇଥିବା ଆଦେଶରେ ଆହୁରି କୁହାଯାଇଛି, ଯଦିଓ ଆବେଦନକାରୀ 16 ଦସ୍ତାବିଜ ଉପସ୍ଥାପନ କରିଥିଲେ, ହେଲେ ଏହା ତାଙ୍କୁ ଜଣେ ଭାରତୀୟ ନାଗରିକ ବୋଲି ପ୍ରମାଣିତ କରିବାରେ ସହାୟକ ହୋଇନଥିଲା। ସେ 16 ଦଲିଲ ଦେବା ପରେ ମଧ୍ୟ ନିଜକୁ ଜଣେ ଭାରତୀୟ ନାଗରିକ ଏବଂ ସେ ବିଦେଶୀ ନୁହନ୍ତି ବୋଲି ପ୍ରମାଣିତ କରିବା ପାଇଁ ଧାରା 9 ଅନୁଯାୟୀ ତାଙ୍କର ଦାୟିତ୍ୱ ପୂରଣ କରିଛନ୍ତି। ଏହି ମାମଲାରେ ଆବେଦନକାରୀ ଅମିନୁଲ ହକ୍ 1951 ମସିହାର ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସି ଏକ କପି ଦାଖଲ କରିଥିଲେ, ଯେଉଁଥିରେ ତାଙ୍କ ଜେଜେବାପା ଏବଂ ପିତାଙ୍କ ନାମ ଥିଲା। ସେ 1966 ମସିହାରୁ 2017 ପର୍ଯ୍ୟନ୍ତ ଭୋଟର ତାଲିକାର ପ୍ରମାଣିତ କପି, 1973 ପର୍ଯ୍ୟନ୍ତ ଜମି କ୍ରୟ କରିବାର ଦସ୍ତାବିଜ, ଏକ ପ୍ୟାନ୍ କାର୍ଡ, ଏକ ଭୋଟର ପରିଚୟ ପତ୍ର ଏବଂ ଏକ ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିଥିଲେ। ଆସାମରେ ଏନ୍ଆର୍ସି ଗତ 2019ରେ ଶେଷ ହୋଇଥିଲା, ହେଲେ ଏପର୍ଯ୍ୟନ୍ତ ଏହାକୁ ସୂଚିତ କରାଯାଇ ନାହିଁ। କିଏ ପ୍ରକୃତ ଭାରତୀୟ ନାଗରିକ ଏବଂ କିଏ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀ, ତାହା ନିର୍ଣ୍ଣୟ କରିବା ପାଇଁ ଏହା ଏକ ପ୍ରମୁଖ ଦଲିଲ ହେବା କଥା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣାକ୍ରମ। ଏହି ମାମଲାରେ ଅମିନୁଲ ହକଙ୍କ ଦ୍ୱାରା ଦାୟର ହୋଇଥିବା ଏକ ଆବେଦନ ସାମିଲ ରହିଥିଲା ଯେ ତାଙ୍କୁ ବିଦେଶୀ ଘୋଷଣା କରିବା ପାଇଁ 2019 ଫେବୃଆରୀ 28 ତାରିଖରେ ଗୌହାଟୀ ଫରେନର୍ସ ଟ୍ରିବ୍ୟୁନାଲ ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ଏହି ମାମଲାରେ ପ୍ରଥମେ ଫରେନର୍ସ ଟ୍ରିବ୍ୟୁନାଲ ଏବଂ ପରେ ହାଇକୋର୍ଟରେ ଅମିନୁଲ ହକ୍ ଦାବି କରିଥିଲେ ଯେ ତାଙ୍କ ପରିବାର ପିଢ଼ି ପରେ ପିଢ଼ି ଧରି ଆସାମରେ ରହିଆସୁଛନ୍ତି। ତାଙ୍କ ଦାବିକୁ ସମର୍ଥନ କରିବା ପାଇଁ ସେ 1951 ଏନ୍ଆର୍ସି, 1966 ଏବଂ ପରବର୍ତ୍ତୀ ଭୋଟର ତାଲିକା, 1973 ମସିହାର ଏକ ଜମି ବିକ୍ରୟ ଦସ୍ତାବିଜ, ତାଙ୍କର ପ୍ୟାନ୍ କାର୍ଡ, ଇପିଆଇସି, ସ୍କୁଲ ସାର୍ଟିଫିକେଟ୍ ଏବଂ ପରିବାର କାଗଜପତ୍ର ଉପସ୍ଥାପନ କରିଥିଲେ। ଏହା ବ୍ୟତୀତ ଅମିନୁଲ ହକଙ୍କ ପିତା କୋର୍ଟରେ ହାଜର ହୋଇ ତାଙ୍କୁ ତାଙ୍କ ପୁଅ ବୋଲି ଦାବି କରିଥିଲେ। ହେଲେ ତଥାପି କୋର୍ଟ କହିଥିଲେ ଯେ ବୈଧ ଏବଂ ପ୍ରାସଙ୍ଗିକ ଦସ୍ତାବିଜ ପ୍ରମାଣ ବିନା କେବଳ ମୌଖିକ ସାକ୍ଷ୍ୟ ଉଭୟଙ୍କ ମଧ୍ୟରେ କୌଣସି ସମ୍ପର୍କ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ନୁହେଁ। ପୂର୍ବରୁ 2019 ଫେବୃଆରୀ ମାସରେ ଆସାମର କାମରୂପ ସ୍ଥିତ ଏକ ବିଦେଶୀ ଟ୍ରିବ୍ୟୁନାଲ ହକକୁ ବିଦେଶୀ ବୋଲି ଘୋଷଣା କରିଥିଲେ। ସେ ହାଇକୋର୍ଟରେ ଏକ ଆବେଦନ କରିଥିଲେ। ହକ୍ କହିଥିଲେ ଯେ ଦାରିଦ୍ର୍ୟ ହେତୁ ସେ ଗୌହାଟୀରେ ଦିନମଜୁରିଆ ଶ୍ରମିକ ଭାବେ କାମ କରୁଥିଲେ ଏବଂ ଆଜାରା ଥାନା ଅନ୍ତର୍ଗତ ବୋରବୋରି ଗ୍ରାମରେ ଏକ ଭଡ଼ା ଘରେ ରହୁଥିଲେ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।